ସେଦିନ କଥା ମୋତେ ଏବେ ବି ମନରୁ ଯାଇନାହିଁ। ମନେ ପଡ଼େ, ଜଣେ ବରିଷ୍ଠ ନାଗରିକ ମୋତେ ବନ୍ଧୁ ହିସାବରେ ଧରି ନେଇଥାନ୍ତି, ସଦାବେଳେ ବନ୍ଧୁ ବନ୍ଧୁ ଡାକନ୍ତି। ସମୟ ଚକ୍ର ଭିତରେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଦିନେ ଡିଟେରିଓରେଟ୍ କରିବାକୁ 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 ଲାଗିଲା। ଯେତେବେଳେ ଲାଗିଲା, ସେ ମୋତେ କହିଲେ, ବନ୍ଧୁ, ତୁମେ ପରା ମୋତେ କୁହ, ମାମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ, ସଦାବେଳେ କୁହ, ଆଉ ତୁମେ ଟିକେ ମୋ ପାଖକୁ ଆସିପାରୁନ? ସବୁ ସର୍ବଭୂତ ଦେହରେ ଅଛ, ତୁମେ ଆସିପାରୁନ? ମୁଁ କହିଲି, କ'ଣ ହେଇଛି କହୁନାହାନ୍ତି? ନା, ପ୍ରତିବର୍ଷ ମୁଁ ଜଗନ୍ନାଥଙ୍କ ରଥଯାତ୍ରା ଏବଂ ବାହୁଡ଼ାରେ ପୁରୀରେ ରୁହେ, କିନ୍ତୁ ଗଲା ବର୍ଷ ଶାରୀରିକ ଅସୁସ୍ଥତା ଲାଗି ମୁଁ ରହିପାରିନଥିଲି, ଖାଲି ଯାଇକି ପଳେଇ ଆସିଥିଲି। କିନ୍ତୁ ଏଥରକ ମନ କରୁଛି ଯିବା ପାଇଁ ଯେ ମୁଁ ଯେ ଶଯ୍ୟାଶାୟୀ, ମୁଁ ଯିବି କେମିତି? କୁହ, ମୁଁ କ'ଣ କରିବି? କାହିଁକି ଶଯ୍ୟାଶାୟୀ ହେଲି ମୁଁ ବି ବୁଝିପାରୁନି। କିନ୍ତୁ ଜଣେ ମୋତେ କହିଲେ ଯେ ଆଜ୍ଞା, ଆପଣଙ୍କୁ ତ କିଛି ରୋଗ ବୈରାଗ ନାହିଁ, ଏଇ ହଠାତ୍ କାହିଁ ଶଯ୍ୟାଶାୟୀ ହେଲେ? ଆପଣ ଗୋଟେ ପୂଜା କରେଇ ଦିଅନ୍ତୁ। ମୁଁ କହିଲି, ପୂଜା କରୁ, ଭଲ କଥା କହିଛନ୍ତି। ଇଏ ଭଲ କଥାକୁ ଆପଣ କାହିଁକି ସାଦରେ ଗ୍ରହଣ କରୁନାହାନ୍ତି? ଗୋଟେ ପୂଜା କରିଦେବେ, ଆପଣ ସୁସ୍ଥ ହେଇଯିବେ, ଏଥିରେ ଅସୁବିଧା କେଉଁଠି ରହିଲା? ନା, ଏସବୁର ବନ୍ଦୋବସ୍ତ ତୁମେ ହିଁ କର। ସେ ଯାହା ହେଉନା କାହିଁକି, ସେ ବନ୍ଦୋବସ୍ତକୁ ମୋତେ କରିବାକୁ ପଡ଼ିଲା ଏବଂ ତାଙ୍କରି ଘରେ, ଏଇ ଅଶୋକ ନଗରରେ ତାଙ୍କରି ଘରେ ହେଲା। ସେ କଥା ମନେ ଅଛି। ମୋ ସାଙ୍ଗରେ ମଧ୍ୟ ଜଣେ ବନ୍ଧୁ ଥିଲେ, ବ୍ରାହ୍ମଣ। ଯେତେବେଳେ ପୂଜା କରୁଥିଲା, ସେତେବେଳେ ମୋ ସାଙ୍ଗରେ ଜଣେ ବନ୍ଧୁ ଥିଲେ, ସେ ମୋ ପାଖରେ ବସିଥାନ୍ତି। ଆଉ ଏଇ ଯେଉଁ ବନ୍ଧୁ ଜଣଙ୍କର ପୂଜା ହେଲା ପରେ ସିଏ ଯେ ହ୍ୱିଲ୍ ଚେୟାରରୁ ଉଠି ସିଧା ପୁରୀ ଯିବେ, ଏଇଟା ଶ୍ରୀଗୁଣ୍ଡିଚା ଦିନର କାହାଣୀ। ପୁରୀ ଯିବେ, ତେଣୁ ସିଏ ଅବର୍ଣ୍ଣନୀୟ କଥା, ଯେଉଁ କଥା ମୁଁ ଜାଣିଲି, ମୋ ସାଙ୍ଗ ଜାଣିଲା। ଏବଂ ସେ ଯେତେବେଳେ ପୁରୀରେ ପହଞ୍ଚିଛନ୍ତି, ସେ ପୁରୀରେ ସେ ନିଜକୁ ଏତେ ଆହ୍ଲାଦିତ ହେଇଛନ୍ତି ଯେ ସତରେ କ'ଣ ମୁଁ ଚାଲିକି ଏଠି ପୁରୀ ଦାଣ୍ଡରେ ଏମୁଣ୍ଡରୁ ସେମୁଣ୍ଡ ଯାଇପାରିବି? ସେ ଗୁଣ୍ଡିଚା ଘରଠୁ କିଛି ବାଟ ଆସି ରାସ୍ତା ଉପରେ ଶୋଇପଡ଼ିଲେ। ଆଉ ସେ ଯାହା କହିଲେ ଏବଂ ଯାହା ଅନୁଭୂତି ବର୍ଣ୍ଣନା କଲେ, ସେ ଅନୁଭୂତି ମୋ ପାଇଁ ଗୋଟେ ଦିବ୍ୟ ଅନୁଭୂତି ହେଇକି ରହିଛି। ଏ ଦିନ ପରେ ଦିନ ଗଡ଼ିଯାଏ। ତେଣୁ ସେ କାଳିଆର ଡୋରି, କାଳିଆର ଯେଉଁ ଜଗତକୁ ଚଲେଇବାର ତାର ଯେଉଁ ଭାବଧାରା, ସେ ଭାବଧାରା ଏକ ନିଆରା ଭାବଧାରା। ସେ ବ୍ରହ୍ମାଣ୍ଡକୁ ଚଲେଇଛି ଆଉ ଆମମାନଙ୍କୁ ଚଲେଇଛି। ଆପଣମାନଙ୍କ ପାଖରେ ଏମିତି ଗୋଟିଏ ପରେ ଗୋଟିଏ କହୁଥିଲେ ଅନେକ କଥା ହେବ, କିନ୍ତୁ ଅନୁଭୂତି ତ ଯିଏ ଅନୁଭବ କରିଛି ସିଏ ଜାଣେ।